ଜାଗୃତି ଙ୍କୁ ବିବାହ କରି ନିଜ ଫ୍ୟାନ୍ସଙ୍କୁ ଭାଇଜାନଙ୍କ ବଡ଼ ଭେଟି। ରାବଣ ହେଇ ଦର୍ଶକଙ୍କ ମନ ଜିତିବେ ସୁପରଷ୍ଟାର ଅନୁଭବ। ଓଡ଼ିଆ ସିନେଶିଳ୍ପର ଲୋକପ୍ରିୟ ଅଭିନେତା ଅନୁଭବଙ୍କ ଆଗାମୀ ଚଳଚ୍ଚିତ୍ର ରାବଣକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହାର ଅନ୍ତ ଘଟିଛି। ଅର୍ଥାତ୍ ପ୍ରଶଂସକଙ୍କ ମନରେ ରାବଣକୁ ନେଇ ଏବର୍ଷ ଦଶହରା ପରେ ପରେ ହିଁ ଉତ୍ସାହ ପ୍ରକାଶ ପାଇଥିଲା ଯେ ରାବଣ ସିନେମା କେବେ ଆସିବ ପ୍ରେକ୍ଷାଳୟକୁ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଏ ପ୍ରଶ୍ନର ଉତ୍ତର ମିଳିଛି। ନିକଟରେ ରାବଣର ପ୍ରଥମ ପୋଷ୍ଟର ବିଧିବଦ୍ଧ ଭାବେ ରିଲିଜ୍ କରାଯାଇଛି। ନିକଟରେ ରାବଣର ପ୍ରଥମ ପୋଷ୍ଟର ବିଧିବଦ୍ଧ ଭାବେ ରିଲିଜ୍ କରାଯାଇଛି। ଜଣାପଡ଼ିଛି ଯେ ସେପ୍ଟେମ୍ବର 26, 2025ରେ ରାବଣ ଆସିବ ପ୍ରେକ୍ଷାଳୟକୁ। ଅର୍ଥାତ୍ ଦଶହରା ପୂର୍ବରୁ ଏ ଫିଲ୍ମଟି ଥିଏଟରକୁ ଆସିବ, ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ଅନୁପମ ପଟ୍ଟନାୟକ ଏ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ପ୍ରଯୋଜନାରେ ଅଛନ୍ତି ବର୍ଷା ପଟ୍ଟନାୟକ, ଜାଗୃତି ଶୁକ୍ଳା ଓ ଅର୍ପିତ ଗୋଲଚା। ରାବଣ ସିନେମାର ଟ୍ୟାଗ୍ଲାଇନ୍ ରହିଛି "Every end has a new beginning." Amiya ପଟ୍ଟନାୟକଙ୍କ ପ୍ରଡକ୍ସନ୍ ଇନଫିନିଟି ପ୍ରଡକ୍ସନ୍ ଓ 29 ଫିଲ୍ମସ୍ ପକ୍ଷରୁ ମିଳିତ ଭାବେ ରାବଣ ସିନେମାର ପ୍ରଯୋଜନା କରାଯାଉଛି। ସୂଚନାଯୋଗ୍ୟ, 2024 ଦଶହରାରେ ଅନୁଭବ ଅଭିନୀତ କର୍ମ ରିଲିଜ୍ ହୋଇ ଆଶାତୀତ ସଫଳତା ଲାଭ କରିଛି। ପ୍ରେକ୍ଷାଳୟରେ ପାଖାପାଖି 2 ମାସ ଧରି ପ୍ରଦର୍ଶିତ ହେବା ସହ 11 କୋଟିରୁ ଅଧିକ ଟଙ୍କା ରୋଜଗାର କରି କର୍ମ ଓଡ଼ିଆ ସିନେମା ଶିଳ୍ପରେ ନୂଆ ରେକର୍ଡ ସୃଷ୍ଟି କରିଛି। ଏବର୍ଷ ଦଶହରାରେ ରାବଣ ସେହି ସଫଳତାର ପୁନରାବୃତ୍ତି କରିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। Bureau report, Jagruti live media.